ପୁଣି ମାତିଲେ ଏଟିଏମ୍ ଲୁଟେରା। ଅଭିନବ ଉପାୟରେ ଲୁଟି ନେଇଛନ୍ତି ଗ୍ରାହକଙ୍କ ଟଙ୍କା। ସାମ୍ନାକୁ ଆସିଛି ଏଟିଏମ୍ ଲୁଟେରାଙ୍କ କାରନାମା। ସିସିଟିଭିରେ କଏଦ ହୋଇଛି ଲୁଟ୍ର ପୁରା ଘଟଣା। ପୁରୀ, କଟକ ସମେତ ଭୁବନେଶ୍ୱରରେ ଲୁଟେରା ଏଭଳି ଲୁଟୁଛନ୍ତି ଟଙ୍କା। ଏଟିଏମ୍ ବଟନରେ କଳା ଟେପ୍ ମାରି ହ୍ୟାଙ୍ଗ କରିବା ପରେ ଟଙ୍କା ଲୁଟ୍ କରି ଫେରାର ହୋଇଯାଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଓଟିଭି ହାତରେ ଲାଗିଛି। ଭୁବନେଶ୍ୱରର ଦୁଇଟି ଥାନାରେ ଏ ସମ୍ପର୍କିତ ମାମଲା ରୁଜୁ ହୋଇଛି। ତ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ସିସିଟିଭିରେ ପୁରା କଏଦ ହୋଇଛି ଲୁଟ୍ର କଳା କାରନାମା, ଯେ କିଭଳି କୁହାଯାଉଛି ଯେ ଟେପ୍ ଲଗାଇ ଖାସ କରି ଲୋକଙ୍କୁ ଏଭଳି ଠକେଇ କରୁଛନ୍ତି ବା ଏଟିଏମ୍ରୁ ଟଙ୍କା ଲୁଟ୍ କରୁଛନ୍ତି, ଯାହାର ଚିତ୍ର ଆପଣ ସିଧା ଦେଖୁଛନ୍ତି। ଇଏ ଏକ ନୂଆ ତରିକା ଆମେ କହିପାରିବା, ଯେଉଁଠି ପୁରୀ, କଟକ ଏବଂ ଭୁବନେଶ୍ୱରରେ ଏଭଳି ଲୁଟ୍ କରୁଛନ୍ତି ଲୁଟେରାମାନେ। ଏଟିଏମ୍ ବଟନରେ କଳା ଟେପ୍ ମାରି ହ୍ୟାଙ୍ଗ କରିବା ପରେ ଟଙ୍କା ଲୁଟ୍ କରି ଫେରାର ହୋଇଯାଉଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ଏଟିଏମ୍ ଲୁଟ୍ର ଆଉ ଏକ ନୂଆ ତରିକା ଯାହା ଆମେ ଦେଖୁଛୁ, କଳା ଟେପ୍ ଲଗାଇ ଲୁଟ୍, ଇଏ କେମିତି ସମ୍ଭବ ହେଉଛି? କଣ କରୁଛନ୍ତି ଲୁଟେରା? କେମିତି ଲୁଟ୍ କରିବାରେ ସଫଳ ହେଉଛନ୍ତି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯଦି ଦେଖିବା ଯେ ପାର୍ବଣ ଋତୁରେ ଲୁଟେରା ବର୍ତ୍ତମାନ ବାହାର ରାଜ୍ୟର ଲୁଟେରା ରାଜଧାନୀ ଭୁବନେଶ୍ୱରକୁ ଆସିବା ସହିତ ସେମାନେ ନୂଆ ନୂଆ ତରିକାରେ ଟାର୍ଗେଟ କରୁଛନ୍ତି। ଇଏ ଗୋଟିଏ ତରିକା ଯେ ଆପଣମାନେ ଯଦି କୌଣସି ଏଟିଏମ୍ କୁ ଯାଉଛନ୍ତି, ତେବେ ଧ୍ୟାନ ଦେବାକୁ ପଡିବ ଯେ କୌଣସି ଲୋକ ସେଠି ଆପଣଙ୍କୁ ଛିଡା ହୋଇଥିବ, ଅପେକ୍ଷା କରିଥିବ, ଆପଣଙ୍କୁ ଆଗ ଅନର କରିବ, ଅର୍ଥାତ୍ ଆପଣଙ୍କୁ ଆଗ ଏଟିଏମ୍ ରେ ଟଙ୍କା ବାହାର କରିବା ପାଇଁ ସୁଯୋଗ ଦବ। ଯେତେବେଳେ ଆପଣ ଯାଇ କାର୍ଡ ସ୍ୱାପ୍ କରିକି କାର୍ଡ ଯେତେବେଳେ ଇନସର୍ଟ କରିବେ, ପରବର୍ତ୍ତୀ ସମୟରେ ଅପସନକୁ ଗଲାବେଳେ, ଟଙ୍କା ଉଠେଇବା ଅପସନକୁ ଗଲାବେଳେ ଯେତେବେଳେ ଆପଣ ପାସୱାର୍ଡଟି ଦେଇଦେବେ, ପରବର୍ତ୍ତୀ ସମୟରେ କୌଣସି ନା କୌଣସି ବଟନ ହ୍ୟାଙ୍ଗ ହେଇଯିବ ଏବଂ ମେସିନ ଆଉ ଟଙ୍କା ଡିସ୍ପେନ୍ସ କରିପାରିବ ନାହିଁ। ଯାହାର କିଛି ସମୟ ଅପେକ୍ଷା କରିବା ପରେ ଗ୍ରାହକ ଫେରି ଆସିବେ, କିନ୍ତୁ ଲୁଟେରା ସେଇଠି ଛିଡା ହୋଇ ରହିଥିବ ଏବଂ ଆପଣ ଯିବା ପରେ ଆପଣଙ୍କୁ ପଚାରିବ ଯେ ଟଙ୍କା ଅଛି ନା ନାହିଁ। ଆପଣ କହିବେ ଯେ ମେସିନଟି ହ୍ୟାଙ୍ଗ ହେଇଯାଇଛି, କିନ୍ତୁ ଲୁଟେରା ଜାଣିଛି ସେଇ ହ୍ୟାଙ୍ଗ ମେସିନକୁ କିଭଳି ଭାବେ ପରିଚାଳନା କରାଯିବ ଏବଂ ପରବର୍ତ୍ତୀ ସମୟରେ ସେଇ ହ୍ୟାଙ୍ଗ ହୋଇଥିବା ଏଟିଏମ୍ ମେସିନକୁ ନିଜେ ଯାଇ ପରିଚାଳନା କରିବା ସହିତ ଆପଣଙ୍କ ପାସୱାର୍ଡ ଜରିଆରେ ଯୋଉ ଟଙ୍କା ଆପଣ ଆମାଉଣ୍ଟ ସେଥିରେ ଫିଡ୍ କରିଥିବେ, ସେ ଆମାଉଣ୍ଟ ତ ନବ, ପରବର୍ତ୍ତୀ ସମୟରେ ଡମି କାର୍ଡ ୟୁଜ୍ କରିକି ପୁଣି ଥରେ ଆପଣଙ୍କ ଆକାଉଣ୍ଟ ସଫା କରିଦେଇଯିବ। ଏଭଳି କିଛି ନଜାରା, ଏଭଳି କିଛି ଅଭିଯୋଗ ବର୍ତ୍ତମାନ ରାଜଧାନୀର ଏକାଧିକ ଥାନାରେ ଯେତେବେଳେ ଆସିଛି, ତାକୁ ନେଇକି ଯେତେବେଳେ ବର୍ତ୍ତମାନ ରାଜଧାନୀର ଯୋଉ ରହିଛି ପୋଲିସ ଆଲର୍ଟ ହେଇଛି, ସେତେବେଳେ ଜଣାପଡିଛି ଯେ ପୁରୀ, କଟକ ଏବଂ ଭୁବନେଶ୍ୱରରେ ଏଇଭଳି ଭାବେ କିଛି ଲୁଟେରା ଏଟିଏମ୍ ଲୁଟ୍ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ। ଗତ 21 ତାରିଖରେ ଇଏ ହେଉଛି ଫୁଟେଜ। ଗତକାଲି ପୁରୀ ଏସିଏସ୍ କଲେଜ ରୋଡରେ ସେଇଭଳି ଭାବେ ଏକ ଏଟିଏମ୍ରେ ମଧ୍ୟ ସମାନ ଧରଣର ଲୁଟେରା ଲୁଟିଛନ୍ତି ଏବଂ ଯାହାକୁ ନେଇକି ଏକ ଥାନାରେ ମାମଲା ରୁଜୁ ହେଇଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ
ତ ଏ ଲୁଟେରା ମାନେ କିଏ ଚନ୍ଦନ? ସିସିଟିଭି ଫୁଟେଜ ବି ରହିଛି, କିଛି ଟେର ପାଇପାରୁଛି କି ପୋଲିସ, ଏମାନେ ଓଡ଼ିଶାର ନା ରାଜ୍ୟ ବାହାରର? କେତେ ଜଣିଆ ଗ୍ୟାଙ୍ଗ? ଇଏ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ହିଁ ଏଭଳି ଉପାୟରେ କଟକ ହଉ, ଭୁବନେଶ୍ୱର ହଉ, ପୁରୀରୁ ଲୁଟ୍ କରୁଛନ୍ତି କି?
ଦେଖନ୍ତୁ ପୂଜା, ଯାହା ସେମାନଙ୍କର ହାବଭାବରୁ ଜଣାପଡୁଛି, ସେମାନେ ବାହାର ରାଜ୍ୟର ଲୁଟେରା ଏବଂ ପୂଜା ପାର୍ବଣକୁ ଦେଖିକି ଏମାନେ ଆସିଛନ୍ତି ରାଜଧାନୀ ଭୁବନେଶ୍ୱର, କଟକ ଏବଂ ପୁରୀ ମୁହାଁ ହେଇଛନ୍ତି। ଏମାନେ ବିଶେଷତଃ ଭାବେ ଏଇ ସମୟରେ କିଛି ଲୁଟପାଟ କରିବା ପରେ ପୁଣି ଥରେ ତାଙ୍କ ରାଜ୍ୟକୁ ଫେରିଯାଆନ୍ତି କିମ୍ବା ଅନ୍ୟ ରାଜ୍ୟକୁ ଫେରିଯାଆନ୍ତି। ତେଣୁ ଏଭଳି ନେଇକି ବର୍ତ୍ତମାନ ପୋଲିସ ସତର୍କ ହେଇଛି। ସତର୍କ ହେବା ସହିତ ଏ ଲୁଟେରାଙ୍କୁ କିଭଳି ଭାବେ ଧରାଯିବ, ଏଇ ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସ୍ପେଶାଲ ସ୍କ୍ୱାଡ ଠାରୁ ଆରମ୍ଭ କରିକି ତମାମ ପୋଲିସ ବର୍ତ୍ତମାନ ଆଲର୍ଟ ହେଇଛନ୍ତି କିଭଳି ଭାବେ ଏମାନଙ୍କୁ ଧରାଯିବ, କାରଣ ସିସିଟିଭି ଭିଜୁଆଲ ସାମ୍ନାକୁ ଯେତେବେଳେ ଆସୁଛି, ସେଥିରୁ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଲୁଟେରା କିଏ ବୋଲି। ଏବଂ ଏକାଧିକ ଲୋକ ଏଇଭଳି ଭାବେ ତରିକାରେ ଯେତେବେଳେ ଲୁଟ୍ କରୁଛନ୍ତି, ଜଣାପଡୁଛି ଯେ ସନ୍ଦେହ କରାଯାଉଛି ଏକ ସ୍ପେଶାଲ ଗ୍ୟାଙ୍ଗ ଆସିକି କଟକ, ଭୁବନେଶ୍ୱର, ପୁରୀରେ ଏଇଭଳି ଭାବେ ମାତିଛନ୍ତି, ଯାହାକୁ ନେଇକି ମଧ୍ୟ ଯୋଉମାନେ ଏଟିଏମ୍ ରୁ ଆସୁଛନ୍ତି ଟଙ୍କା ଉଠାଣ କରିବା ପାଇଁ, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି।
ଏଇଭଳି କେତୋଟି କେସ୍ ଏପର୍ଯ୍ୟନ୍ତ ଚନ୍ଦନ ସାମ୍ନାକୁ ଆସିଲାଣି ବା ଅଭିଯୋଗ ଆସିଲାଣି ଏବଂ କେତେ ଲକ୍ଷ ନା କେତେ କୋଟି, କେତେ ଟଙ୍କା ଲୁଟ୍ ହେଲାଣି?
ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ କେଉଁ ଏଟିଏମ୍ ରେ ସେମାନେ ଦେଖନ୍ତୁ, ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ପାଖାପାଖି 7ରୁ 8 କେସ୍ ବର୍ତ୍ତମାନ ଏଇଭଳି ଭାବେ ଅଭିଯୋଗ ବର୍ତ୍ତମାନ ବିଭିନ୍ନ ଥାନାରେ ହେଲାଣି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଯଦି ଦେଖିବା ସାମଗ୍ରିକ ଭାବେ କେତେ ଟଙ୍କା ଏମାନେ ଲୁଟିଲେଣି, ସେ ନେଇକି ବର୍ତ୍ତମାନ କୌଣସି ଯଦି ବା ତଥ୍ୟ ଆସିପାରି ନାହିଁ, କାରଣ ଷ୍ଟେଟ୍ ୱାଇଡ୍ ଅର୍ଥାତ୍ ରାଜ୍ୟ ତମାମ ଏମାନେ ବିଭିନ୍ନ ସହରରେ ଏଇଭଳି ଭାବେ ଯେହେତୁ ଲୁଟ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ୟାଙ୍ଗ ଧରାପଡ଼ିବ, ଜଣାପଡ଼ିବ ଯେ କେତୋଟି ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଟେକ୍ନୋଲୋଜି ବ୍ୟବହାର କରିକି ସେମାନେ ଅନ୍ୟ କେଉଁ ରାଜ୍ୟରେ ଲୁଟପାଟ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ।
ନିହାତି ଇଏ ଅଭିନବ ଉପାୟ ଯାହା ଆପଣ କହିଲେ, ବ୍ଲାକ୍ ଟେପ୍ ଲଗାଇ ହ୍ୟାକ୍ କରୁଛନ୍ତି ଏବଂ ହ୍ୟାକ୍ ପରେ ଯେତେବେଳେ ଗ୍ରାହକ ଯାଉଛନ୍ତି ତାର ଫାଇଦା ନେଉଛନ୍ତି ଏବଂ ଟଙ୍କା ଲୁଟ୍ କରୁଛନ୍ତି।
କିନ୍ତୁ ଯେହେତୁ ବର୍ତ୍ତମାନ ସିସିଟିଭି ର ଇଏ।
କିନ୍ତୁ ସିସିଟିଭି ଫୁଟେଜରୁ ସବୁକିଛି ସ୍ପଷ୍ଟ ହେଉଛି। ଏବେ କମିଶନରେଟ୍ ପୋଲିସ କ'ଣ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।